Good morning friends. ସକାଳୁ ସକାଳୁ ଦିଶା ହେଉଛି ରେଡ଼ି ହେଇସାରିଲାଣି ସ୍କୁଲ ପାଇଁ। ରେଡ଼ି ହେଇକି ମଧ୍ୟ ତା ମାଆଙ୍କ ପାଖରେ ଶୋଇବାକୁ ଟିକେ ଭଲ ଲାଗେ ଗୋଡ଼ ପକେଇକି। ଗୁଡ୍ ମର୍ଣ୍ଣିଂ କହିଦେ। ଆଉ ତାର ବି ରେଡ଼ି କରିସାରିଲାଣି, ଛତୁଆ ବି ସେ ଖାଇକି ଯିବ। ମୁଁ ମଧ୍ୟ ଆଜି ତାଙ୍କ ସ୍କୁଲକୁ ଯିବି କାମ ସାରିକି 8:30 ବେଳକୁ, କାରଣ ତାଙ୍କ ସ୍କୁଲରେ ଆଜି ତାଙ୍କର ଖାତା ଆଉ ବହି ଦିଆଯିବ। ତ ମୁଁ ଲିପୁଙ୍କର ମୋର ଯିବୁ। ଆଉ ଦିଶାର ଇଚ୍ଛା ଯେ ମାନେ ସିଏ ସ୍କୁଲରେ ଥିବା ସମୟରେ ଆମେ ଦୁଇ ଜଣ ଯିବୁ ବହି ପାଇଁ। ସେ ଇଚ୍ଛାଟି।
11:30 ବେଳକୁ ଯିବ।
8:30ରୁ 12:30 ଅଛି। ମୁଁ କେତେବେଳେ ଯିବି କହୁନୁ? ତୁ ଥିବା ସମୟରେ ସ୍କୁଲରେ ନା କେତେବେଳେ ଯିବୁ?
ଆମେ ଯିବୁ, ଫାଷ୍ଟ ପହଞ୍ଚିବୁ, ପାଠ ଲେଖିବୁ ଫାଷ୍ଟ, ତାପରେ ଯିବୁ, ଆସିବୁ।
ତମେ ଯଦି ଦୁଷ୍ଟାମି ନ କରିକି, ଖାଇବାରେ ଦୁଷ୍ଟାମି ନ କରିକି ଜଲ୍ଦି ଜଲ୍ଦି ଖାଇଦେବ, ତାହେଲେ ତମେ ସ୍କୁଲରେ ଥିବ, ମୁଁ ଯାଇ ପହଞ୍ଚିବି। 8ଟାରେ ଯାଇ ପହଞ୍ଚିବି। ହଁ, ତମେ ଯଦି ଜଲ୍ଦି ଜଲ୍ଦି ଖାଇଦେବ। କିଛି ନାହିଁ, ମୁଁ ଗାଧେଇକି ଆସି ଠାକୁର ପୂଜା। ଯଦି ତମେ ହେଉଛି ଜଲ୍ଦି ଜଲ୍ଦି ନ ଜାକିକି ଖାଦ୍ୟକୁ ଜଲ୍ଦି ଜଲ୍ଦି ଢୋକିଦେବ, ତାହେଲେ ତମେ ସ୍କୁଲରେ ଥିବ, ମୁଁ ଯାଇ ପହଞ୍ଚିବି। ଜଲ୍ଦି ଢୋକିବ ନା ନାହିଁ? ଦିଶା, ଦିଶା, ଏଇ କ'ଣ ମୋତେ କହିଲୁ? ଜଲ୍ଦି ଜଲ୍ଦି ଢୋକିଦେବୁ ତ? ଦିଶା, ଜଲ୍ଦି ଜଲ୍ଦି ଢୋକିବୁ ତ? ଅନେଇକି କହୁନୁ। ହଉ, ବସ ଏବେ। ବସୁନୁ। ଆଉ ଇଶା ଶୋଇଛନ୍ତି। ରାତିରେ 2:30ରେ କାଲି ଶୋଇଲା, ପୁଣି 3:30ରେ ଉଠିକି ନାଟ କଲା। ଜମା ଶୋଉନି କି ଶୁଆଇ ଦେଉନି, ଖାଲି କାନ୍ଦୁଛି। ଏବେ ଶୋଇଛି। ଆଉ ତାର ତ ରାତି ଜଗିକି ରହୁଛି ଘରେ ରାତିରେ। ଆଉ ହଉ, ବସ। ଠିକ୍ ଅଛି, ମୁଁ ଏବେ ରଖୁଛି। ମୁଁ ଯାଉଛି ଦିଶାକୁ ଜଲ୍ଦି ଜଲ୍ଦି ଖୁଆଇକି ସ୍କୁଲ ଛାଡ଼ିଦେବି। ମୋ କାମ ସବୁ ସାରିକି ମୁଁ 8:30ରେ ଦିଶାର ସ୍କୁଲ ଯିବା ପାଇଁ ବାହାରିବି। ଦେଖନ୍ତୁ, ଦିଶାକୁ ସ୍କୁଲ କ'ଣ ଯିବ ଜୋତା ପିନ୍ଧିବା ପାଇଁ ଏଠି ଇଶା ହାତରେ କିଲବିଲ କରି ଲାଗିଛି। ଆସିବେ କି?
ସ୍କୁଲ ଯାଇଛି, ଆସିଲେ ଖେଳିବା।
ହଉ, ଆସ ଆସ।
ସ୍କୁଲ ଯାଇଛି, ଆସିଲେ ଖେଳିବା।
ହଁ, ହଉ, ସେ ବୁଝିଗଲା। ଆସେ, ଅଟୋ ଆଇଲା ବା। ଦେଖନ୍ତୁ, ଇଶା ମଧ୍ୟ ଏବେ ରେଡ଼ି ହେଇସାରିଲାଣି। ତାକୁ ନିଦ ଆସିଲାଣି। ତେଲ କଳା ପାଉଡ଼ର ସବୁ ଲଗେଇ ରେଡ଼ି ହେଇ ହାମ ଖାଇ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ତାକୁ ନିଦ ଆସିଲାଣି। ତାକୁ ଶୁଆଇ ଦେଇକି ମୁଁ ଏବେ ଯିବି ଗାଧୋଇବା ପାଇଁ। ଆଉ ତା ବେଡ଼୍ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତାକୁ ତ ବୋଉ ଲଗେଇଥାନ୍ତେ ତେଲ ହେରିକେ, କିନ୍ତୁ ଯେହେତୁ ସେ ରାତିରେ ଶୋଇନଥିଲା, ବୋଉଙ୍କର କାମ ଥିଲା ଏବେ ସକାଳୁ ଟିକେ, ମୁଁ କହିଲି ସକାଳୁ ଜଲ୍ଦି ତାକୁ ଟିକେ ତେଲ ଲଗେଇଦେଲେ, ଦିଶା ଗଲା ଭାରି ସ୍କୁଲ, ମୁଁ କହିଲି ଜଲ୍ଦି ଟିକେ ତେଲ ଫେଲ ଲଗାଲଗି କରିଦେଲେ ସେ ଆରାମସେ ଶୋଇପାରିବ। ଆଉ ବୋଉ ଆସିଲା ବେଳକୁ ପୁଣି ତାକୁ ନିଦ ହେଇଯାଇଥିବ, ପୁଣି ତେଲ ଲଗେଇବେ, ନହେଲେ ନିଦ ଭାଙ୍ଗିଯିବ। ତେଣୁକରି ମୁଁ ତାକୁ ତେଲ ଫେଲ ସବୁ ଲଗାଲଗି କରିଦେଲି, ରେଡ଼ି କରିଦେଲି ଧନକୁ। ଧନ ଏବେ ଆରାମସେ ଶୋଇପଡ଼ିବ। ତାପରେ ମୁଁ ମୋ କାମ କରିବି। ଆଉ ଠିକ୍ ଅଛି, ମୁଁ ଏବେ ରଖୁଛି। ମୁଁ ଦେଖାଉଛି ଆଗକୁ ଦିନରେ କ'ଣ କ'ଣ ସବୁ ଘଟୁଛି। ଆଉ ମୁଁ ଏବେ ଚାଲିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରିକି କ'ଣ ଟିକେ ଖାଇକି ଚାଲିବି ଦିଶାର ସ୍କୁଲକୁ। ଦିଶାର ସ୍କୁଲରୁ ତା ବହି ଖାତା ନେଇକି ଆସିଲା ପରେ ତାପରେ ରୋଷେଇ ଲେଟ୍ ହେଇଯିବ, କିନ୍ତୁ ତାପରେ ଯାଇକି ରୋଷେଇ କରିବି।
ରେଡ଼ି ହେଇସାରିଛି ଦିଶା ସ୍କୁଲକୁ ଯିବା ପାଇଁ। ଦିଅରଙ୍କର ମୋର ଏବେ ବାହାରିଲୁ ଆଉ ଚାଲିବେ। ଦିଶା ତ ଶୋଇଛି, ବୋଉ ତାକୁ ରଖିଥିବେ। ବୋଉ ଯାଇଛନ୍ତି ଗାଧୋଇବା ପାଇଁ, ତାକୁ ରଖିଥିବେ, ମୁଁ ଏବେ ଯାଉଛି। ଛାଡ଼େ, ଏମାନେ ସବୁ ଦିଶାର ସାଙ୍ଗ।
23, ଦୈନନ୍ଦିନୀ 36, ପରିବେଶ ବିଜ୍ଞାନ 25, ସାଧାରଣ ଜ୍ଞାନ 27। 27, ସାଧାରଣ ବିଜ୍ଞାନ।
ସରିଗଲା ମୋର ବହି କିଣା, ଚାଲ। ଏବେ ଚାଲିଲୁ ଆମେ ଘରକୁ। ଦିଶାର ଟିକେ ଇଚ୍ଛା ଏ ଦୋକାନ ସବୁ କିଣିକି ନେବା ପାଇଁ। ସ୍କୁଲ ଆସିଲେ ଯିଏ ତାକୁ ଛାଡ଼ିବାକୁ ଆସିଲେ ଏଠୁ କିଣିକି ନେବ। ଆହୁରି ଅନଉଛୁ, ଆହୁରି ନେବୁ ବୋଲି। ଚାଲ ବସ୍, ବସୁନୁ। ତାର ଇଚ୍ଛା ସବୁ ଦୋକାନରୁ ନେଇଯିବା ପାଇଁ।
ଆଉ ବସିବନି।
ଏଇଥିପାଇଁ ତାହେଲେ ଅଟୋରୁ ଓହ୍ଲେଇକି ଆମ ସାଙ୍ଗରେ ଆସିଲୁ। ଚାଲ। ଆମେ ଟିକେ ମାଛ ନେଇକି ଯାଉଛୁ ହେରି। ଭାକୁର ମାଛ ଟିକେ ନିଆହେଲା। ହଁ, ତୋ ପାଇଁ ବରା ତରକାରୀ ଆସିଛି। ଆଉ ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ଲାଗି ପଡ଼ିବା ରୋଷେଇରେ। ଆଉ ଏବେ ମାଛ ତରକାରୀଟା କରୁଛି। ଜଲ୍ଦି ଜଲ୍ଦି ମାଛ ତରକାରୀ କରିକି ମୁଁ ଅଫିସ୍ ଚାଲିବି। ଅଫିସରେ କାମ ଅଛି। ଜଲ୍ଦି ଜଲ୍ଦି ଦେଖେ। ପାଣି ପିଇ, ପାଣି ପିଇ, ଜଲ୍ଦି ପାଟି। ଦିଶାର ଟ୍ୟୁସନ୍ 4ଟାରେ ଅଛି। ଯେହେତୁ ମୁଁ ଯିବି ହେରି ଅଫିସକୁ, ଟ୍ୟୁସନ୍ ପାଠ ବାକି ଅଛି କରିବା। ଜଲ୍ଦି ଜଲ୍ଦି କରିସାରିଲା ପରେ ମୁଁ ଅଫିସ୍ ପଳେଇବି। ଆଉ ମୁଁ ଏବେ ଅଫିସରେ ପହଞ୍ଚି ଯାଇଛି। ଏବେ ଚାଲିଛି ଆମର ଅଫିସରେ କାମ। ଆମ ସେକ୍ରେଟାରୀ ଅପରାଜିତା ବାପା, ଏ ଆମର ତୁଳସୀ ବାପା, ପ୍ରେସିଡେଣ୍ଟ ଜିପିଏଲ୍ଏଫ୍ର। ଅପା, ଟିକେ ହାଇ କରିଦିଅ। ଆମର ପୁରା କାମ ଚାଲିଛି ସ୍ପିଡ଼ରେ।
ଚାଲିଛି, ଆମେ ସ୍କୁଟିରେ କରୁଛୁ। ଖାଲି ଦେଖିବା ଲୋକ ଦେଖ ଆମକୁ, ଖାଲି ଦେଖିକିରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ତିନିଟା ଜିନିଷ ନିହାତି ଭାବରେ କରିବେ।
କେଉଁ ଚ୍ୟାନେଲ୍?
ନିବେଦିତା ବ୍ଲଗ୍ସ।
ମୁଁ ଏବେ ଅଫିସରୁ ଆସିସାରିଛି ଘରକୁ। ଆସିକି ଧୁଆ ଧୋଇକି ଆସିଲେ ହେରି। କୁଆଡ଼େ ଚାଲିଲ? ପାଣି ପିଇନଥାନ୍ତ ଆଉ। ଚାଲ ଚାଲ ଚାଲ, ଚାଲୁ ନା। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ।